ଶଳା ବିଧାଟା ବାଡ଼େଇ ଦେଲାଣି, ଛାଡ଼ିଦେ ଆଉଥରେ। କଣ କରିବା ସେଠି ରହିକି? କଣ କରିବାକୁ ଯାଉଛୁ?
ଜୋଇଁ ଡାକରା।
ଜ୍ୱାଇଁ ଡାକରା ଆସ। ଇହି, ଏଟା କଣ ଏମିତି କରୁଛୁ? ତାଟିଆ ପକେଇ କାଟି ଦେଇଛୁ ନା କଣ? ପୁରା ପୁରା ଜଳୁଛି ଆଉ। ସଜବାଜ ହେଇ ବସିଛ, ପାଉଡର ଛାଡ଼ିଗଲାଣି। ଭଲ କଲ, ଭଲ କଲ। ଆମର ଘରେ ଚାଲିଛି ବାହାଘର ଆଉ ଆମେ ଚାଲିଲୁ ଏବେ କ'ଣ ଶଳାକୁ ଆଣିବା ପାଇଁ। ଶଳା ଆସିଲେ ବିଧା ମାରିବ। ଟାଇମ୍ ଜମା ନାହିଁ ପୁରା। ଘରେ ଆହୁରି ଗନସନ୍ ହେଇନି, ଆହୁରି ଏଙ୍ଗେଜମେଣ୍ଟ ବହୁତ ସାରା ଅଛି। ଆମେ ଯେବେ ବାହାରିକି ଆସିଲୁ, କାହିଁକିନା ବାହାରୁ କିଏ ଗଲେ ଛାଡ଼ିବେନି କଲେଜରେ। ତ ସେମାନେ ଜାଣିଛନ୍ତି ବାସ୍ ଆମକୁ ଯେ ଦିଦି ଜ୍ୱାଇଁ ବୋଲି, ତ ଆମେ ଗଲେ ହିଁ ଛାଡ଼ିବେ। ଆଉ ପାପା ତ ଆସିପାରିବେନି, ସେଥିପାଇଁ ଆମମାନେ ବାହାରିକି ଆସିଲୁ। ତ ଦେଖନ୍ତୁ, ମୁଁ କିଛି ରେଡ଼ି ସେଡ଼ି ବି ହେଇନି, ଖାଲି ଶାଢ଼ୀଟା ବାସ୍ ପିନ୍ଧିଛି ଆସିଛି। ଆଉ ସାର୍ ତ ଗଲା ଡ୍ରେସ୍, ନ୍ୟୁ ଡ୍ରେସ୍ ବି ପିନ୍ଧି ନାହାନ୍ତି, କାହିଁକିନା ଜମା ଟାଇମ୍ ନାହିଁ। କାମ ପୁରା ଏପଟ ସେପଟ ସେମାନଙ୍କର ସବୁ ଚାଲିଛି। ଆଉ ଆମମାନେ ଏମିତି ସବୁ ଆଉ ପୁରା ବହୁତ ଟେନସନ୍ ଭିତରେ। ଏପଟେ ବୋଉଙ୍କର ଆମର ଦେହ ପୁରା ସିରିୟସ୍, ଏପଟେ ମୋ ମନଟା ନା ଏପଟକୁ ହେଉଛି ନା ସେପଟକୁ ହେଉଛି। ଏଠି ପିଲାଟା ବି ଆସିପାରିନି। ପିଲା ସନ୍ଧ୍ୟାରେ ବି ଫୋନ୍ କରିଥିଲା, ଏମିତି ମାନେ ସେ ପୁରା ବାରମ୍ବାର ଫୋନ୍ କରୁଛି, ମୁଁ କେମିତି ଯିବି, କେତେବେଳେ ମୋତେ ଆସିକି ନେବ, କ'ଣ କରିବା। ଆଉ ପୁରା ଟେନସନ୍, ପିଲାଟା ନ ଆସିଲେ ତ ହେବନି। ଯାହାହେଲେ ବି ଗୋଟେ ମୋ ବାହାଘର ହେଇଥିଲା, ମୁଁ ସେତେବେଳେ ବହୁତ ଛୋଟଟେ ଥିଲି, ମାନେ ଏମିତିକି ମୋତେ 17 ବର୍ଷ ହେଇଥିଲା। ମୋ ଭାଇ ଭଉଣୀମାନେ ତ ଭାବିପାରିବେ କେତେ ଛୋଟ ଛୋଟ ହେଇଥିଲେ। ସେମାନେ ଏନ୍ଜୟ ବି କରିନାହାନ୍ତି, ମାନେ ବାହାଘର ମାନେ କ'ଣ ସେମାନେ ଜାଣିନଥିଲେ। ଆଉ ଏବେ ବି ମୋର ବି ବାହାଘର ହେଇଥିଲା, ମୋର ମାନେ ମୋ ଶାଶୁ ଘରେ ମୁଁ ଯାଇକି ବାହା ହେଇଥିଲି। ଆଉ ଏଠି ବାରାତ ଆସୁଛନ୍ତି ତ ଆଉ ଟିକେ ଖୁସି ଖୁସି ଗୋଟେ ଅଲଗା ପ୍ରକାର ଆଉ ଟିକେ। ତ ସେଥିପାଇଁ ସମସ୍ତଙ୍କର ଟିକେ ମନଟା ଭଲ ନାହିଁ, କାହିଁକିନା ପୁଅଟା ଆସିନି ଘରକୁ। ଆମର ପୁରା ଏକୋଇର ବଳା ବିଶିକାଶା ସିଏ ଗୋଟେ ବୋଲି ଭାଇ ମୋର। ଏମିତି ଝଗଡ଼ା ଫଗଡ଼ା ଲାଗିଯାଉଛି ନା, ସିଏ ନଥିଲେ ଜମା ବି ଭଲ ଲାଗିବନି। କହି କହୁ ମୋ ଆଖିରେ ପୁରା ଲୁହ ଛଳଛଳ ହେଇଗଲାଣି, ଭଲ ଲାଗୁନି ଜମା ବି, ସିଏ ଆସିନି। ତ ଯାଉଛୁ ଆମେ ଏବେ। ଦେଖନ୍ତୁ, ଆମେ ଏବେ ବାହାରିକି ଚାଲିଲୁ, ଯିବୁ ଏବେ ବ୍ରହ୍ମପୁର, ତାକୁ ନେଇକି ଆସିବୁ। ଆସିକି ଆମେ ସେଠି ଗଲା ପରେ ମୁଁ ଆପଣମାନଙ୍କ ସହିତ ଦେଖା କରୁଛି। ମାନେ ପିଲାର ପୁରା ମନ ଖୁସି ନା?
ପୁରା ଖୁସି।
ପୁରା ଖୁସି ତ? ଭଉଣୀ ବାହାଘର ଗଲେ ଶଳା ବିଧା ବାଡ଼େଇବ, ଶଳାର ଏବେ ସରିଲା କାମ। ବସ ବସ ବସ, ଜଲ୍ଦି ବସ, ଜଲ୍ଦି ବସ। ହେଲେ କାଲି ଯୋଉ ଏକ୍ଜାମ ଅଛି କେମିତି ହବ?
ସେଇଟା କ୍ଲାସ୍ ଟେଷ୍ଟଟା ବୋଧେ।
ସେଇଆ କ୍ଲାସ୍ ହବ। ସେଇଟା ତ ଚାଲୁନଥିଲା, ଗୋଟେ ମାସ ହେଲା ଚାଲିଥିଲା।
ହଁ, ସେଇଟା ହବ। ହେଲେ ଏବେ ଏଇଟା ପିନ୍ଧିକି ତ ଶଳା ବିଧା ବାଡ଼େଇ ଦବୁ, ଆଉ କ'ଣ ଡ୍ରେସ୍ ଚେଞ୍ଜ କରୁ କି?
ଓ, ଏଇଟା ଭଲ ଲାଗୁଛି।
ହଁ, ଓକିଲ ଭଳିଆ ଦଉଛୁ।
ଶଳା ତା ଜୋଇଁ ଆଇନଥିବ, ଶଳା ବିଧା ବାଡ଼େଇ ଦବ କୁଆଡ଼େ ନେଇକି।
ଶଳା ବିଧାଟା ବାଡ଼େଇ ଦେଲାଣି, ଛାଡ଼ିଦେ ଆଉଥରେ। କ'ଣ କରିବା ସେଠି ରହିକି ନା କ'ଣ?
ସତରେ।
ସତ କଥା?
ନା।
କହୁଛି ସତ କଥା, ଆଉଥରେ କହୁଛି ନା। ମୁଁ ଦେଖେ ସଜବାଜ ନ ହେଇକି ଆସିଛି, ଖାଲି ଶାଢ଼ୀଟା ପିନ୍ଧିକିରି।
ମୁଁ କଣ ସଜା ଦେଇଛି? କାଲି ଡ୍ରେସଟା କରିଛି।
ହେଲେ ମୁଁ ଗୋଟେ ଝିଅ ପିଲାମାନେ ଭାବେ କେତେ ରେଡି ସେଡି ହା କଥା।
ହଉ, ଆହୁରି କେତେ ଟାଇମ୍ ଅଛି ଗଲେ?
କେତେ ଟାଇମ୍ ସିଆଡ଼େ ଗନସନ କେତେ କ'ଣ ଅଛି, ତତେ ନବାକୁ ଆସିଛି ଏବେ। ମୁଁ କହିଲି ମୋ ଭାଇଟା ନ ଆଇଲେ ହବ ମନ ଦୁଃଖ।
ମୁଁ କାଲି କହିଲି ମନୁଷା ଛାଡ଼ିଦେଲି।
ଆଁ?
ମୁଁ ତ କାଲି କହିଥିଲି ଛାଡ଼ିଦେଲି।
ହଁ, ଆମେ ତ କାଲି ତମର କେତେ ଜଣଙ୍କୁ ଫୋନ କରୁଛୁ କାଲି ମାନେ। ହଉ ଚାଲ, ରୋହନକୁ ପୁଣି ସେଠୁ ନେଇକି ଯିବା।
ସବୁ ରେଡି ହେଇଛି ନା?
ରୋହନ ପଳେଇଛି ହିଣ୍ଡି ଲାଗୁଛି।
ନାଇଁ, ରୋହନ ଅଛନ୍ତି, ନବାକୁ ପଡିବ।
କିଏ କହିଲା?
ଫୋନ ଆସିଥିଲା।
ହଁ ଏ।
ଇଆଡ଼େ ଯିବା, ଫୁଲ ଟିକେ ଆଣିବା।
ଫୁଲ ଆଣିକି ଯିବା, ହଁ ଚାଲ। ହେଲେ ଆୟୁ, ସରି ସରି ସରି, ବାଇଆଣି ହେଲେଣି ରେ ବାବୁ। ମୁଁ କହିଲି କି ପିଙ୍କି ଦିଦିର ବାହାଘର କୋଉଠି ହଉଛି କହିଲୁ?
ବାହାଘର ଜାଣିନି।
ମାନେ ପିଲା ଭଉଣୀର ବାହାଘର କୋଉଠି ହଉଛି ଏଯାଏଁ ଜାଣିନି। ମୁଁ କହିଲି କି ଘରେ ବାହାଘର ହବ ଆଉ ଗଲେ ରାତିରେ ବାହାଘର। କହୁଛି ପିଙ୍କି ଦିଦି କେତେବେଳେ ଯିବ? ପିଙ୍କି ଦିଦି ବା ତାଙ୍କ ଘରକୁ ଗଲେ ବାହା ହବ। ମାନେ ପିଲା ମୋର ଜାଣିନି ଯେ ଆମର କୋଉଠି ହଉଛି ବାହାଘର। ଆମର ବାରାତ ଆସୁଛି ବୋଲି ତୁ ଜାଣିନୁ?
ନା, ମୁଁ ଭାବିଲି ଗାଡ଼ିରେ ବସିକି ଯିବେ, ଯାଇକିରି ତାଙ୍କ ଘରେ ବାହାଘର ହେଇଯିବ।
ସେ ଜାଣିଛି ଯେ ଯୋଉ ବୋହୂ ଡାକରା ଆସିବ, ସିଏ ଯିବ ଶାଶୁ ଘରେ ବାହା ହବ। କ'ଣ କରିବ, ମୋର ଗୋଟେ ବୋଲି ଭାଇ ଯେ କିଛି ଜାଣିପାରିଲାନି, କିଛି ଜାଣିପାରିଲାନି। ଆହୁରି କ'ଣ ଯେ ବରୁଣ ମାଳ ଆସିଛି ଯେ ମୁଁ କହିଲି ବବଲୁ ଏଇଟା ତୋର ଜିଜୁର ଗଳେଇ ହେଇଛି ବୋଲି କହିଲେ, କହୁଛି କ'ଣ କ'ଣ ସବୁ କିଛି କିଛି ଜାଣିନି।
ଆଉ ବାପା ମା ଆଉ ଦେଇଦା।
ତାଙ୍କ ବାପା ନାହାନ୍ତି ରେ।
ଆମ ବାପା ମା ଦେଇଦା।
ଆମ ବାପା ମା ଗଳେଇଦା। ହଉ ହଉ, ଗଳେଇଦବା ଆଉ।
ମୋ ମେହେନ୍ଦି ଭଲ ହେଇଛି?
ମୋ ଚୁଟି ଭଲ ହେଇଛି।
ଚୁଟି କାଟି ଦେଇଛୁ ନା? ସାଇଡ୍ ଯାଇନି, କଣ ଫାଡ଼ା ଭଳିଆ କାଟିଛୁ?
ଫାଡ଼ା ଏଇଟା ଏବେ ପର୍ଯ୍ୟନ୍ତ ଭଲ ଲାଗୁଥିଲା।
ମୁଁ ଦେଖିନଥିଲି ଚୁଟି।
ହେଲେ ଭଲ ଲାଗିବ ସମସ୍ତଙ୍କୁ ପଛରେ ନା।
କାଇଁ ଇହି, ଏଟା କଣ ଏମିତି କରୁଛୁ? ତାଟିଆ ପକେଇ କାଟି ଦେଇଛୁ ନା କଣ?
ନାଇଁ, ତାଟିଆ ପକେଇନି, ସିମିତି କାଟିଛି ଟ୍ରିମର।
ଛି ଛି, ପୁରା ପଛ ଆଡୁ ପୁରା କାଟି ଦେଇଛି। ଏଟା କି ଷ୍ଟାଇଲ କେଜାଣି ପିଲାମାନଙ୍କର।
ମୁଁ କହିଲି ମୋ ଦିଦିର ବାହାଘର ଅଛି, ଗୋଟେ ଭଲରେ ଗୋଟେ କଟିଂ ଦେବ, ସେ ପକେଇଛି।
ଭଲ, ସେ ଅତି ପର୍ଯ୍ୟାୟ କଟିଂ କରିଦେଲା।
ନାଇଁ, ସେ ଭଲରେ କରିଛି।
କେତେବେଳେ ଯିବା? ଟାଇମ୍ ଆସି ହେଲାଣି 1, ଏଙ୍ଗେଜମେଣ୍ଟ ସରିଗଲାଣି। ଆମେ ଯୋଉ ଇଆଡ଼େ।
ତମେ ନାଇଁ ନଥାନ୍ତ ଆଉ ମୁଁ ତୁ ପହଞ୍ଚି ଯାଆନ୍ତି ଗୋଟେ ଭଲ ପିଲାଟା ପଠେଇ।
ଭଲ ପିଲାଟା ପଠେଇଥିଲେ କେମିତି ପହଞ୍ଚି ଯାଇଥାନ୍ତୁ?
ତପନ ଜିଜୁ ପଠାନ୍ତ, ମୁଁ ପହଞ୍ଚି।
ଆଉ ତପନ ଜିଜୁ ଆଜି ଆସିଥାନ୍ତା କିରେ ତତେ ନବା ପାଇଁ?
ଆଉ ନହେଲେ କାହାକୁ ପଠାନ୍ତ?
ତପନ ଜିଜୁ ଏବେ ଗାଡି ଚଲେଇବେନି।
କଣ?
ଏବେ ପରାରେ ଗନସନ ହେଇଛନ୍ତି ତପନ ଜିଜୁ, ଆସିକି ତତେ କେମିତି ନେବେ?
ମତେ ନେଲେ ଆଉ ମୁଁ ଶଳା ବିଧା କେତେ ନହେଲେ କେମିତି ମାରିବି?
ତପନ ଜିଜୁ କୋଉ ଦିନ ତପନ ଜିଜୁ ଆଣିଥିଲେ ତତେ ସ୍ପିଡରେ?
ହୁଁ, ଆମେ ଯାଇଥିଲୁ ଗୋପାଳପୁର ବୁଲିବାକୁ।
ଡ୍ରେସ୍ କିଣିବାକୁ ଯାଇଥିଲୁ।
100 ଚାଲିଥିଲା ଗାଡ଼ି।
ଆମେ ସିଆଡ଼େ ପଳେଇଲୁ, ତପନ ଧରିକି ଆସିଥିଲେ ତାକୁ ଯେ ପୁରା ସ୍ପିଡରେ। ସେଥିପାଇଁ କହୁଛି ତପନ ଜିଜୁଙ୍କୁ ପଠେଇବ, ମତେ ନେଇ ଜଲ୍ଦି ଛାଡ଼ିଦେବେ ଘରେ।
ନହେଲେ ଆଉ କାହାକୁ ଗୋଟେ ପଠାନ୍ତ, କାରରେ ଆଇଲେ ତମେ ଡେରି କରୁଛ।
ଆଉ କିଏ ଆସିଥିଲେ ଛାଡ଼ି ନଥାନ୍ତେ ତମ କଲେଜରେ?
ଛାଡ଼ି ନଥାନ୍ତେ।
ନା, ମନା କଲେ ବା, ଘରୁ କିଏ ଆସିବାକୁ ପଡ଼ିବନି କହିଲେ।
ଆଉ ମୁଁ ତ ହେଇଥାନ୍ତା, ଆଉ କିଏ ଛାଡ଼ିଥାନ୍ତେ।
ତମେ ଏବେ କହିନ, ଏବେ ଆମେ ସେଦିନ କହିଥିଲୁ, ଆଉ ଥରେ ଆଜି ଆସିଲୁ ବୋଲି ତମ ମନ ଅନୁସାରେ ଦେଖିଲି, ଯାହାହେଲେ ମଧ୍ୟ ଦି ଚାରି ପଦ କୁନ୍ଥୁ କୁନ୍ଥୁ। ହେଁ।
ନା କଣ କହୁଛୁ?
ହଁ, ନହେଲେ ମୁଁ ଜାଣିଥିଲି ବା, ମୁଁ ପଳାନ୍ତି ନହେଲେ। ବସରେ ବଇ
ଆଉ ତୁ ପରେ ଯାଇଥାନ୍ତୁ ହେଲେ ଫୁଲ କିଏ ଆଣିଥାନ୍ତା?
ଏ ଫୁଲ ଫୁଲ ମୁଁ ଆଗ ଧରି ପଳାନ୍ତି, ମତେ କହିଥାନ୍ତୁ।
କିଏ ନେଇଥାନ୍ତା? ହଁ, ତୁ ତ ବେଶୀ ଫୁଲ ବାଛି ପାରିଥାନ୍ତୁ। ପବନରେ ବାଇକରେ ଗଲାଠୁ ସେ ଫୁଲ ଏখাନେ ପୁରା ଶୁଖିଯାଆନ୍ତା।
ବାଇକରେ କେମିତି ପଳାନ୍ତି? କିଏ ଆଇନଥାନ୍ତା ହେଲେ ବାଇକରେ ଯାଆନ୍ତି, ବସରେ ପଳାନ୍ତି।
ବସରେ ପଳେଇଥାନ୍ତା। ପୁଣି କହିଲା କିଏ ନ ଆଇଥିଲେ ମୁଁ ମୋର ବସରେ ପଳେଇଥାନ୍ତା। ସାଇନ୍ କିଏ କରିଥାନ୍ତା?
ସାଇନ୍ କଣ ଦରକାର? ବସରେ ଯିବି, ମୁଁ ସାଇନ୍ କେମିତି କରିବି?
ହଷ୍ଟେଲ ଯିଏ ନାଇଁ?
ହଷ୍ଟେଲରେ।
ହଷ୍ଟେଲ ଆଉ କିଛି ନାହିଁ ତ, କଲେଜ ଏଇଠୁ କହିଥାନ୍ତି, ଡାଇରେକ୍ଟ ଗୋପାଳହାଟରେ ରହିଥାନ୍ତି।
ଆଉ ନ କହି ପଳେଇଥାନ୍ତୁ କିରେ? ଇଏ ମା କହୁଛି କାହାକୁ ନ କହିକି ମୁଁ ପଳେଇଥାନ୍ତି କିଏ ନ ଆଇଥିଲେ। ତୋ ଭଉଣୀ ବାହାଘର ତତେ ନ ନେଇକି ରହି କିରେ? ଇଆଡ଼େ ସମସ୍ତଙ୍କର ମନ ଖାଲି ତୋ ଉପରେ। ସତରେ ଆମର ସବୁ ମନ ଦୁଃଖ ହେଇଯାଇଥିଲା। ଆମେ କାଲି କେତେ ତତେ ମିସ୍ କଲୁ।
ସେଇଥିପାଇଁ ଭିଡ଼ିଓ କରୁଛ ବଢ଼ିଆ କେତେ।
ଆଉ ତତେ ମିସ୍ କରିଥିଲୁ ଜାଣିଛୁ ନା ନାଇଁ? ଭାଇଟା ଗୋଟେ ହେଲି ଭାଇ ଯେ ନାଇଁ ଆମର ହଳଦୀରେ ରହିଲାନି, ମେହେନ୍ଦୀରେ ରହିଲାନି ଭାବୁଥିଲୁ।
ହଉ, ଏଡିଟ୍ କରି ଆଡ଼୍ କରିଦେବ ମତେ, ମୁଁ ଖାଲି ହଲିବି ଡ୍ୟାନ୍ସ କରି।
ହଉ, ତୁ ଆଜି ଡ୍ୟାନ୍ସ କରିଦେବୁ, ମୁଁ ସେ ଭିତରେ ଭରିଦେବି ତତେ। ହଉ, ଆଜି ପୁରା ଟ୍ରାଫିକ୍ ଜାମ୍। ଆଜି ପୁରା ଦିନଟା ଗୋଟେ କ'ଣ କେଜାଣି।
ଆମେ କେବେ ଏମିତି ଜଲ୍ଦି ଯୋଉଦିନ ନଥିବ।
ହଁ, ପୁରା ଖୋଲା। ଆଜି ଯେ ଏତେ ଟ୍ରାଫିକ୍। ନାଇଁ, ଆମେ ଆସୁଛୁ ଘରକୁ, ଲୋକ ଭୋଜି ଖାଇକି ପଳେଇଲେଣି। ଶଳାକୁ ଧରିକି ଆସୁଛୁ, ମୋ ଭାଇକୁ। ମୋର କ'ଣ ତମର କ'ଣ ହବ? ଚାଇଲ୍ଡହୁଡ୍ ଫ୍ରେଣ୍ଡ। ସତ କଥା, ଆମେ ଦି ଜଣ ଝଗଡ଼ା ଲାଗିବାର ବେଶୀ ନାଇଁ କି?
ଝଗଡ଼ା କେବେ ଲାଗିছে?
ଜମା ନାଇଁ।
ତୁ ତ କାଣ୍ଡେଇଟା ଆଉ ତୁ ଲାଗୁଥିବ ଆଉ।
ଭାଇ, ମୁଁ ଝଗଡ଼ା ଲାଗୁଥିଲି?
ନାଇଁ ନା, ଆମର ଟୋଟାଲି।
ଆମେ କେବେ ବି ଝଗଡ଼ା
ଆମେ ଜାଣି ତମେ ତିନି ଆମେ ନାଇଁ, ଆମେ ସ୍କୁଲ ଏଇଠି ଗାର୍ଲସ ସ୍କୁଲରେ ଆମେ ଠିଆ ହେଇ ଦେଖିବା, ଆମେ ତିନି ମୂର୍ତ୍ତି ବାହାରି ଯିବାର।
ହଁ, ଆମେ ତିନି ଜଣ ଯୁଆଡ଼େ ଯିବୁ ତିନି ଜଣ ନାଇଁ କି?
ମିନର୍ଭା ଛାଡ଼ିଦେଲ।
ଡାକ ଡାକ ଡାକ, କୁଆଡ଼େ ଗଲା ସେ? ତା ପିଲା ସେବା ତ ଖାଲି କରୁଛି ଆଉ।
ବାହାରେ ବାହାରେ।
ଡାକିଲୁ ଟିକେ ମିନର୍ଭାକୁ। ଆଉ କଣ ଝାଳ ବାହାରୁଛି ତମମାନଙ୍କ କାର ବାହାରୁନି ତ? ଏଇଠି ତାଙ୍କର ବାହାରୁଛି। ଆମେ ଦି ଜଣ। ମୁଁ ତ ମେକଅପ୍ ହେଇନି।
ଅଧିକ ମେକଅପ୍ ହେଇଛି।
କିଛି ମେକଅପ୍ ହେଇନି ଆଜି।
ମେକଅପ୍ ହେଇଛନ୍ତି ସେଥିପାଇଁ।
ଜମା ଆଜି ମେକଅପ୍ ହେଇନି, ଖାଲି ଟିକେ ଇଏ ଲଗେଇ ଯାଇଛି।
ଟଚ୍ ଅପ୍ ହେଇଛ।
ଜମା ହେଇନି ମେକଅପ୍। ସିନ୍ଦୁର ବି ଲଗେଇ ନଥିଲି, ଏବେ ଲଗେଇଲି ଆସିକି। ମୋତେ କିଏ ଗୋଟେ କହୁଛି, ଭିଡ଼ିଓ କଲ୍ କିଏ ଗୋଟେ କରିଥିଲା ଯେ କହୁଛି, ତୁ କ'ଣ ସିନ୍ଦୁର ପିନ୍ଧୁନୁ? ମୁଁ ତୋ ବର ହେଲେ ତୋତେ ବେଦିରେ ପିନ୍ଧେଇବ କି? ମୁଁ କହିଲି ହଁ, ମୋ ବର ହେଲେ ମୋତେ ବେଦିରେ ପିନ୍ଧେଇବ। ଦେଖ ଦେଖ ସମସ୍ତଙ୍କୁ, ଆମର ଆଜି ହେଉଛି ଏଇ ପିଲାଟାର କ'ଣ ହେଉଛି ତୋର ମ୍ୟାରେଜ୍ ହେଉଛି। ପୁରା ସଜବାଜ ହେଇକି ବସିଛି। ଆଉ କ'ଣ କହିବ ଆଗକୁ ଟିକେ କହିଦିଅ।
ମତେ କୁହନ, ତାକୁ
ଦେଖ ଦେଖ।
ଏ,
ଆମର ଦେଖ ଦେଖ।
ଦେଖୁନ ଭିଡ଼ିଓ ଦିଦି।
ଆମ ଦିଦି ଆଜି କିଛି ଖାଇନାହାନ୍ତି, ପୁରା ଭୋକରେ ଅଛନ୍ତି।
2 କିଲୋ
ବହୁତ ବହୁତ ତପସ୍ୟା କରୁଛନ୍ତି।
ତପସ୍ୟା କରି ପାଇଛନ୍ତି।
ପାଇଛନ୍ତି, ସେଥିପାଇଁ ଆଉ ଟିକେ ତପସ୍ୟା କରୁଛନ୍ତି ଆଉ।
ହଁ, ଏବେ ସେଥିପାଇଁ ତପନ ମତେ ଫୋନ କରିଥିଲେ, ଦିଦି ଆଉ ପିଙ୍କି କଣ କରୁଛନ୍ତି? ମୁଁ କହିଲି ସତରେ ଦେଖେଇ ନା। ହ୍ୟାଲୋ।
ହାଏ।
ଆମର ସବୁ ସାଙ୍ଗସାଥି ସବୁ ଆସିଛନ୍ତି ଆମ ପିଙ୍କିର ମ୍ୟାରେଜ ପାଇଁ। ଦେଖନ୍ତୁ କିଏ କିଏ ଆସିଛନ୍ତି। ଇଏ ହେଉଛନ୍ତି ମୋର ଗୋଟିଏ ଭଉଣୀ, ଆଉ ଇଏ ହେଉଛନ୍ତି ମୋ ଫ୍ରେଣ୍ଡ, ଆଉ ଇଏ ହେଉଛନ୍ତି ଆମର ସୁନ୍ଦରୀ ଇତି, ମାନେ ମୋ ଫ୍ରେଣ୍ଡଙ୍କ ଭଉଣୀ। ସିଏ ଛୋଟରୁ ସୁନ୍ଦରୀ।
ତମଠୁ ତ ଟିକେ କମ୍ ହିଁ ଦିଦି ସୁନ୍ଦର।
ନାଇଁ ନାଇଁ, ଆମେ ତ ବାହା ହେଇଗଲୁ ମାନେ ଆମେ ପଳେଇଲୁ। ଆମ ୟାକୁ କିଏ କହିବ କି ଆମ ଏଇ ବୋଲି? ଆସେ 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 ଆସେ। ଆଉ ଗୋଟେ ଆସିଲେ ଆମର ଫ୍ରେଣ୍ଡ।
ଆଉ ଜଣେ ଆସିଲେ। ଦିଦି, ହାଇ କରିଦିଅ।
ତ ମୋର ଭଳିଆ ପୁରା ପତଳା ହେଇଯାଉଛି ଆଉ।
ଆମେ ତିନି ଜଣ ତିନିଟାଠୁ କମ୍ ନାହିଁ।
ନାଇଁ, ତମେ ପକି ମୋଟା ହେଇଛ।
ଜ୍ୟୋତ୍ସ୍ନା ଏକା ସବୁଠୁ କମି ଯାଇଛି।
ହଁ, ଆଣ୍ଟି
ହଁ,
କିଏ ଟିପ୍ସ ନବ କି? କିଏ ଡାଇଟିଂର ଟିପ୍ସ ନବ କି କୁହ?
କାହାଠୁ ନବ? ମୋଠୁ? କୁହ, ଟିପ୍ସ କୁହ। ହଁ।
କେମିତି
କେମିତି ପତଳା ହେଇଛ ଟିକେ କୁହ।
ସେମ୍ ସେମ୍
ଆମେ ବି ତ ଭାତ ଡାଲି ତରକାରୀ
ଆମେ ତ ଭାତ ଡାଲି, ମୁଁ ଆଉ କିଛି ଖାଉନି।
ସିଏ ବି ଝଡ଼ିଯାଉଛି। ତାକୁ ଛୁଆ ଜନ୍ମ ଅଛି, ସେ ଭିଟାମିନ୍ ଗୁଡ଼ା ଖାଉଛି ଆଉ ସିଏ ତ କମିଯିବ। ତୁ ଖାଆନ୍ତୁନି, ତୁ କମିଯିବ।
ମୋ ଡାଇଟିଂ ଦେଖ।
ଦିଲୁ।
ନନଭେଜ ଖାଇବା କମେଇଦେଲେ କମିବ। ମୁଁ ଡିପି ଦେଖିବା, ମୁଁ କହିଲି ଇତି ବଡ, ଜ୍ୟୋତ୍ସ୍ନା ମୋଟା।
ମୁଁ ତ ଗୋଟେ ଇତି କଣ ଚେଞ୍ଜ ପୁରା ପୁରା ତାଙ୍କେ ବଡ ଇତି ବଡ।
ଇତି ପୁରା ଲମ୍ବା ହେଇଯାଇଛନ୍ତି।
ପୁରା ହାଇଟ୍ ତାକୁ ତାଙ୍କ ଚେହେରା।
ମୁଁ କମ୍ପ୍ଲେନ୍ ପାଇଁ ବି ଲମ୍ବା ହେଇଯାଇଛି।
ସତରେ ନା କଣ?
ନାଇଁ ନାଇଁ,
ତାଙ୍କେ ମାଉସୀଙ୍କ ଭଳି, ମାଉସୀ ବି ଟିକେ ହାଇଟ୍ କି ନା ଦିଦି ହାଇଟ୍? ଦିଦି ହାଇଟ୍। ଆଉ ଦିଦିକୁ ଆଣିଲନି? ସମସ୍ତେ ସିନା ମିଶିକି ଆସିଥାନ୍ତ। ନାଇଁ, ଦିଦି ବି ପୁରା ପତଳା।
ମୁଁ ତ ଦେଖିଲି, ଦିଦି ବି ପତଳା।
ଦିଦି ପତଳା, ହଁ। ସବୁ ପତଳା, ଖାଲି ଆମେ ଯାହା ଟିକେ ଗଣ୍ଡି କାଢି।
ପୂଜା ଠିକ ଅଛନ୍ତି। ହଁ, ତେଲୁଗୁ ଆଜି ପୂଜାର ପୁରା ମେକଅପ୍ ଟା ତେଲୁଗୁ।
କିଛି ମୁଁ କିଛି
କ୍ଲୋଜଅପ୍ ରେ, କ୍ଲୋଜଅପ୍ ରେ।
ଏବେ ଏମାନେ କଣ କମ ଦେଖାଯାଉଛନ୍ତି?
ଆମେ ତ ଛାଡ଼, ଆମେ ତ କିଛି
ତମମାନେ ବି ଗଜରା ଲଗେଇଲେ ବି ଦେଖାଯିବ ଏମିତି ତେଲୁଗୁ ହିରୋଇନ ଭଳି।
ଆମେ ତ ତେଲୁଗୁ ଲଗେଇ ଗଜରା ସନ୍ଧ୍ୟାବେଳେ ଲଗେଇଲେ ଟିକେ।
ଏଇଟା ନାଇଁ, ଏଇଟା ଟିକେ ମଉଳା ଭଳିଆ ହେଇଯାଇଥିଲା ତ ସେଥିପାଇଁ କାଟିଦେଲି। ସିଏ ଗୋଟେ ମୁଁ ଆଉ ଗଜରା ଯାହା ଲଗେଇବ ତମେ।
ଆହୁରି
ଇତି ଆମର କେମିତି ଦେଖାଯାଉଛନ୍ତି ଟିକେ କ୍ଲୋଜଅପ୍ କର।
ଓକେ, ମୁଁ ମୋର ଦେଖେଇ ଦଉଛି।
ଏମିତି ହବନି। କଣ କଣ କହୁଛ?
ତୁ ତ ବେଦୀର ମହିଳା।
କି କଥା, ତମେ ତାଳି ମାରୁଛ, ସେ ମତେ ମଜା ଲାଗୁଛି। କାଢି ଦେଇ ଏଇଟା ଆଉ କଣ ଲଗେଇ ପକେଇ। ଆଲୋ, ଏ ଶାଢୀଟା ଆଉ କହନା, ଯୋଉ ପିନ୍ଧିଲି ଯେ ଏରା ସବୁ ଏମିତି ରହିଲା ଯେ ସେଥିପାଇଁ। ଆଁ?
ଶାଢ଼ୀର ଗୋଟେ କ୍ଲୋଜଅପ୍ ଦେଖାଇ ନା ଦେଖାଉଛ।
ନିଅ। ନାଇଁ, କ୍ଲୋଜଅପ୍ ନିଆହବ। ଶାଢୀରେ ମୁଁ କେମିତି ଦେଖାଯାଉଛି ମୋ ଶାଢୀ।
ନାଇଁ, ସେ ଜିନ୍ସ ପିନ୍ଧିଲେ କଣ ଷ୍ଟାଇଲିଶ ଦେଖାଯାଏ, ଆଉ ଚୁଡ଼ିଦାର ପିନ୍ଧିଲେ
ମୁଁ ଏଇଠି ଯାଉଛି। ଭଲ ଦେଖାଯାଉଛି ଶାଢୀ? ଭଲ ଲାଗୁଛି?
ତଳଟା ଆସୁନି।
ମୋ ଶାଢୀ ଭଲ ଲାଗୁଛି? ମୁଁ ଟିକେ ଦେଖିଦେଇ ନା ମୋ ପିଇସି, ମୋ ବଡ଼ ପିଇସି, ମୋର ଅପା, ମୋ ପିଇସାଙ୍କୁ ଛାଡ଼ିକି ଏକୁଟିଆ ଏକୁଟିଆ ଆସିଛନ୍ତି। ଭଲ କଲ, ଭଲ କଲ। ଇ ଟିକେଟ କଲେ ପିଇସା ଆସିଲେନି।
ଟିକଟ କରାହେଇଥିଲା।
ହଁ, ଆଉ ସେ କିଏ କିଏ ଅଛନ୍ତି ଟିକେ ଦେଖେଇ ଦଉଛି। ଆସିଲା ମୋର ହିରୋ ଭାଇ, ପୁରା ରେଡି ସେଠି, ପୁରା ରେଡି। ଭଲ।
ଏବେ ଖୁସି।
ଖୁସି। ଭାଇର ଡ୍ରେସଟା ଟିକେ ଦେଖିଦିଅ। ପୁରା କଣ୍ଟାରେ ପୁରା ଜଳୁଛି ଆଉ। ଆଉ ଗୋଟେ ଆମର ଆସିଲେ ଭଉଣୀ।
ହାଏ।
ହ୍ୟାଲୋ, ତମେ ସବୁ ସଜବାଜ ହେଇ ବସିଛ, ମୁଁ ପାଉଡର ଛାଡ଼ିଗଲାଣି।
ଆଉ ଥରେ ମେକଅପ୍
ମେକଅପ୍ ହେଇଯା।
ଚାଲ, ଆଉ କ'ଣ? ଆଉ ଥରେ ବ୍ଲଗ୍ ବନ୍ଦ କର। ଆସ ଆସ। ଭାଇ ଆମର ଗଲେ। କ'ଣ ରେ ପୁଅ, କ'ଣ କରିବାକୁ ଯାଉଛୁ?
ଜୋଇଁ ଡାକରା।
ଜ୍ୱାଇଁ ଡାକରା, ଆସ। ଚାଲ। ହୁଳୁହୁଳାଇରେ ହୁଳୁହୁଳାଇରେ ହୁଳୁହୁଳା ପକେଇରେ। ଏ ଆରମ୍ଭ କର, ଆରମ୍ଭ କର। କୁଆଡେ ଗଲେ? ଯା ଏ ଶଙ୍ଖ ଫୁଙ୍କା।
ଫୁଙ୍କେ ଫୁଙ୍କେବା, ନାଚ କରନା, ଫୁଙ୍କେବା, ନାଚ କରନା, ଫୁଙ୍କେ। ହଁ।
ସାଇଡ୍, ଗାଡି ଆଣ।
ସିଏ କୁଆଡ଼େ ହେଲା?
କିଏ ଯିବ?
ଦେଲୁ ଯା।
ଆସିଛି, ହେଇଗଲାଣି ତୋର ଅଭ୍ୟାସ।
ଜରୁ କାଢିବ ନା? ବାହାର କରି ଥାଳିରେ ଥୋଇବ, ଦବ।
ଜ୍ୱାଇଁ ଡାକରା କରିବା ପିଲା ଆମର ଯାଉଛି।
ତମେ ପଳ, ଭଲ ହବ।
ତମେ ଯାଅ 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 ଯାଅ।
ନାଇଁ, ତାଙ୍କେ କୋଉଠି ରହିବେ କି? ତାଙ୍କେ ହେଲେ ପଳେଇ ନା ଆଉ। ଖାଲି ଡାକିଦେଇ ଆଇବେ। ନାଇଁ ନାଇଁ, ଡାକିଦେଇ ଖାଲି ଆଇବେ।
ହଉ, ବସ।
ସବୁଥିରେ ପାରେନି।
ବାପା ଯିବେ, ବାପା। ବସ।
ଲକ୍ଷ୍ମଣ ଡାକରା ଯିବନି?
ତ ଏଇଟା ଥିଲା ଆମର ବାହାଘରର ପାର୍ଟ 1। ତ ମୁଁ ଏମିତି ପାର୍ଟ 1, 2, 3, 4 ଯାହା ବି କରିକି ଦେବି। ତ ଆପଣମାନେ କଣ୍ଟିନ୍ୟୁ କରନ୍ତୁ ଆମ ଭିଡ଼ିଓ, ତ ଦେଖିପାରିବେ। ତ ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। Thank you, bye bye.